ହଁ ସୁଶାନ୍ତ ଆଜ୍ଞା, ପଞ୍ଚାୟତ ନିର୍ବାଚନୀ ଆସିଗଲା, ତାରିଖ ବି ଘୋଷଣା ହେଇଗଲା। और ଯାହା ଆମେ ଦେଖିବାକୁ ପାଉଛୁଁ କି ବିଜେଡିରେ କିଛି କିଛି ଅସନ୍ତୁଷ୍ଟ ମାନେ ଅଛନ୍, ଗୋଷ୍ଠୀ କ୍ରନ୍ଦଲ ଚାଲିଛେ। ସେ ତାର ଭିତରେ ବିରୋଧୀ ମାନଙ୍କର କିଛି ମାନେ ହେତ୍କି ଖାସ ପ୍ରଭାବ ନାଇଁ ଦିଶବାର। କେନ୍ତା ରହବା ଏ ନିର୍ବାଚନୀ, ଆପଣ କହିବେ?
ଆମର ପଞ୍ଚାୟତ ନିର୍ବାଚନ ଘୋଷଣା ପରେ ଆମର ପ୍ରାର୍ଥୀ ତାଲିକା ଆମର ପାଇଁ ସବୁଆଡ଼େ ପ୍ରସ୍ତୁତି ଚାଲିଛି। ଆମର ଲୋକଙ୍କର ମତାମତକେ ନେଇକିନି ଜନସାଧାରଣ ଏବଂ କର୍ମୀ ଏବଂ ଆମର ଯେନ୍ ବରିଷ୍ଠ ନେତୃମଣ୍ଡଳୀ ଯେନ୍ ତାଙ୍କର ମତାମତ ନେଇକିରି ପ୍ରାର୍ଥୀ ଚୟନ ହେବା। କେନୁ ବି କାଁ ଭାଁ ଆମର ଯେନୁ ବି ଆମର କିଛି ଆମର ଭିତରେ ମତ ପାର୍ଥକ୍ୟ ଅଛି, ତାହାକେ ଆମର ମାନେ କୌଣସି କର୍ମୀର ଆମର ମାନଙ୍କର ସାଙ୍ଗେ ମତ ପାର୍ଥକ୍ୟ ନାଇଁନ, ସେଟାକେ ସମାଧାନ କରିବା କିଛି ବଡ଼ କଥା ନୁହେଁ। ଏବଂ ବିଜୁ ଜନତା ଦଳ ମାନେ ନିଶ୍ଚିତ ହିସାବରେ ବରଗଡ଼ ଜିଲ୍ଲାରେ ନମ୍ବର ମାନେ ୱାନ୍ ସାଇଡେଡ୍ ହେବା ଏନ୍ତା ପରିସ୍ଥିତି ଆମେ ଦେଖିବାକୁ।
ଆଚ୍ଛା, ଲୋକଙ୍କର ଭିତରେ ଏ ଧାରଣା ଅଛି ଯେ କରୋନା ଆସିଗଲାନ ଆଉ ଜୋରରେ ସଂକ୍ରମଣ ବି ଚାଲିଛେ, ହେନ୍ତା ଭିତରେ ଇଲେକ୍ସନ କରବାର ଲାଗି ସେମାନେ ଟିକେ ଅସନ୍ତୁଷ୍ଟ ହଉଛନ୍। ତାର ଉପରେ ଆପଣ କାଣା କହିବେ?
ଦେଖୁନ୍, ପଞ୍ଚାୟତ ନିର୍ବାଚନ ଏଇଟା ଗୋଟେ ଛୋଟ ନିର୍ବାଚନ ହେ। ସବୁଥିରୁ ଭାରତର ବେଶୀ ଲୋକ ସଂଖ୍ୟା ହଉଛି ଆପଣଙ୍କର ଉତ୍ତରପ୍ରଦେଶରେ। ପାଞ୍ଚଟା ମାନେ ଜାଗାରେ ନିର୍ବାଚନ ହଉଛି, ମାନେ ପାଞ୍ଚଟା ରାଜ୍ୟରେ, ଏବଂ ଏଇଟା ଓଡ଼ିଶାର ଗୋଟେ ପଞ୍ଚାୟତ ନିର୍ବାଚନ ହେ। ଏବଂ ପାଞ୍ଚଟା ରାଜ୍ୟର ନିର୍ବାଚନ କମିଶନ ସରକାର ଅଣ୍ଡର ନୁହେଁ। ସେ ସରକାର ଯେନ୍ତା ବିରୋଧୀ ଦଳ ନେ ହଉ ବୋଲି ବନ୍ଦ କଲେ। କେତେ ଜାଗାରେ ଆପଣ ଦେଖିବେ, ମଧ୍ୟପ୍ରଦେଶରେ ପଞ୍ଚାୟତ ନିର୍ବାଚନ ବନ୍ଦ କରିଛି। ସେ କାରଣ କରୋନା କମ, ହାରବାର ଭୟ ଅଧିକ ଘାରିଛି ବିଜେପି। ଏଟା ସେଣ୍ଟ୍ରାଲ ନିର୍ବାଚନ କମିଶନ କାହାର ଅଣ୍ଡର ନେନ, ସେ ଡିକ୍ଲେୟାର କରିଛେ। ଯଦି ସେଣ୍ଟର ମାନେ ଯଦି ବନ୍ଦ କରବା ବୋଲେ ନିର୍ବାଚନ କମିଶନ ହୁଏତ ଓଡ଼ିଶାରେ ବି ବନ୍ଦ କରିପାରେ। ଓଡ଼ିଶା ସରକାର ନିର୍ବାଚନକେ ବନ୍ଦ କରିନାଇଁ ପାରନ୍। ମାନେ ସେମାନେ ଆମେ ସେଥିଲାଗି ତାର ନିର୍ବାଚନ ଯେହେତୁ ପାଞ୍ଚଟା ରାଜ୍ୟର ଡିକ୍ଲେୟାର ସରିଛି ଆମର ବି, ଏବଂ ଆମର ମୁଖ୍ୟମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ ଆମକୁ ମାନଙ୍କୁ ଯେ କରୋନା କଟକଣା ଭିତରେ ହେଇକିରି ମାଇକ୍ରୋ ମ୍ୟାନେଜମେଣ୍ଟରେ ନିର୍ବାଚନ ଲଢ଼ବ। କେନ୍ସି ଜାଗାରେ ବଡ଼ ସଭା ସମିତି ପ୍ରଚାର ପ୍ରସାର କରବାର ଲାଗି ବନ୍ଦ କରିଛନ୍। ସେଟାକେ ବିଜୁ ଜନତା ଦଳ ର ସବୁ ନେତୃମଣ୍ଡଳୀ ଶୃଙ୍ଖଳିତ ହିସାବେ କରବେ ନିଶ୍ଚିତ ହିସାବେ ଆମର ନିର୍ବାଚନ ପ୍ରଚାର।
ବର୍ତ୍ତମାନରେ ଆପଣ କାହାକେ ତାଗଡ଼ା ବିରୋଧୀ ଦଳ ହିସାବରେ ଭାବୁଛନ୍ କେ?
ତାଗଡ଼ା ବିରୋଧୀ ଦେଖନ୍ତୁ, 2017 ମସିହାରେ କଂଗ୍ରେସର ଭୁଲ ରଣନୀତି ଯୋଗୁଁ ବିଜେପି 2 ନମ୍ବର ପଳେଇ ଆସିଥିଲା ଏନୁ। ବର୍ତ୍ତମାନ ସେ ପରିସ୍ଥିତି ନାଇଁନୁ। ଲୋକ ମାନେ ଗୋଟେ ମାଇଣ୍ଡ ସେଟ୍ ମୁଁ ଯାହା ଅନୁଭବ କରୁଛେ ମୋର ଯାହା ଆକଳନରେ ଯେ ଏନୁ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ହରାବାଟା ସହଜ କଥା ନୁହେଁ। ସେ ପବ୍ଲିକ ବି ତାର ମାନେ ବହୁତ ଲୋକ ମତ ପରିବର୍ତ୍ତନ କରିକିରି ମାଇଣ୍ଡ ଚେଞ୍ଜ କରୁଛନ୍ ଯେ ବିଜୁ ଜନତା ଦଳର ସାଙ୍ଗେ ରହିଲେ ଆଉ ଟିକେ କିଛି ଆମର ଅଞ୍ଚଳର ଉନ୍ନତି ହେଇପାରବା। ଆର୍ ବିରୋଧୀ ଦଳକେ ଭୋଟ ଦେଇକିରି ନୁକସାନ କରବାର ହିସାବରେ ବହୁତ ଲୋକ ତାଙ୍କର ମୁହଁ ଫେରେଇ ନେଲେଣି ବିରୋଧୀ ଦଳ।
ନିର୍ବାଚନୀ ଲାଗି ଆପଣଙ୍କ ତରଫରୁ କାଣା କାଣା ତିଆରି ଚାଲିଛେ?
ଆମର ସବୁ ଜାଗାରେ ଆମର ପ୍ରାର୍ଥୀ ଚୟନ ହଉଛି। ତିନି ତିନି ଜଣ ପ୍ରାର୍ଥୀ ଆମର ଜିଲ୍ଲା ପରିଷଦରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜେ ପଠେଇଛୁ ଏବଂ ସେ ଭିତରେ ଆମର ପ୍ରାର୍ଥୀ ଯାହାର ମାନେ ବେଶୀ ବିଜୟ ସମ୍ଭାବନା ଏବଂ ବ୍ୟବଧାନ ଅଧିକ ବ୍ୟବଧାନ ଜିତି ପାରବା, ସେନ୍ତା ପ୍ରାର୍ଥୀ ଚୟନ କରିକିରି ମାନେ ଇନକ୍ୱାରି କରିକିରି ସେ ଲୋକକୁ ଟିକେଟ୍ ଦିଆହେବା। ପହଲା ଜିଲ୍ଲା ପରିଷଦ ମାନେ ତା ଫାଷ୍ଟ ଫୋକସ୍ କରାହଉଛି, ତାରପରେ ସମିତି, ପଞ୍ଚାୟତ ସମିତି ଏବଂ ସରପଞ୍ଚ ସବୁ ଟିକେ ଫୋକସ୍।